ସେ ଯୋଉ ଇଏ ମୋ ସୁଲୋଚନା ଦାସଙ୍କ ଘର।
ନାଇଁ, ତାଙ୍କର ଅଫିସ।
ମା ଭିନ୍ନକ୍ଷମ ଅଫିସ ଅଛି, ସେ ହସ୍ପିଟାଲ ସାଇଡଟା।
ଆମେ ଆସିଥିଲୁ କରିବା ପାଇଁ, କିନ୍ତୁ ସେମାନେ ଏଇସବୁ ଗଣମାଧ୍ୟମରେ।
ଆମ ଭିତରେ ଅଛନ୍ତି ଲୋକ, ତାଲା ପଡ଼ିଛି ବାହାରେ, ଭିତର ପଟୁ ପଡ଼ିଛି। ସବୁ ମୁହଁ ଲୁଚେଇକି ଠିଆ ହେଉଛନ୍ତି, ଆଉ କ'ଣ କରିବ?
ବାବୁ କହିଲେ ଆମେ ସାଧାରଣତଃ ଭାବରେ କ'ଣ ବୁଝୁ? ବାବୁର ଅର୍ଥ ହେଉଛି ବିଭିନ୍ନ ପଦାଧିକାରୀ ଯେଉଁମାନେ ପଦମଣ୍ଡନ କରିଛନ୍ତି, ଆଉ ସେ ତଳିଆ କର୍ମଚାରୀ ବାବୁ କୁହାଯାଏନି। ବାବୁ ମାନେ IAS OSର କ୍ୟାଟେଗୋରୀ ଲୋକଙ୍କୁ ସାଧାରଣ ଲୋକମାନେ ଏବଂ ଆମର ତଥାକଥିତ ସାହିତ୍ୟିକମାନେ ବାବୁମାନେ କହିଲା ମାନେ ଗୋଟେ ବହୁତ ବଡ଼ ମର୍ଯ୍ୟାଦା ସମ୍ପନ୍ନ କ୍ଷମତାରେ ଥିବା ବ୍ୟକ୍ତିମାନଙ୍କୁ ବୁଝାଯାଏ। ତେଣୁ ସେ ଝିଅଟି ଯେଉଁ କହିଛନ୍ତି, ତା ମଧ୍ୟ ଆମେ ଆପଣମାନଙ୍କ ମାଧ୍ୟମରେ ସୂଚନା ଦେଖିଛୁ ଆମେ। ଯଦି ଏଭଳି କିଛି ଘଟିଛି, ତାହେଲେ ଏଇଟା ଅତି ନିହାତି ଭାବରେ ସ୍ପର୍ଶକାତର ବିଷୟ। ତାକୁ ତୁରନ୍ତ ଭାବରେ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସେ ବାବୁ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଯନ୍ତ୍ରୀ ହୁଅନ୍ତୁ, ତନ୍ତ୍ରୀ ହୁଅନ୍ତୁ, ସମସ୍ତଙ୍କର ପର୍ଦ୍ଦାଫାଶ ହେବାର ଅଛି। ଯଦି ମୁଖ୍ୟମନ୍ତ୍ରୀ ନିଜେ କହୁଛନ୍ତି ଯେ ମୁଁ ସବୁବେଳେ ଶିଶୁ ଏବଂ ମହିଳାମାନଙ୍କ ପାଇଁ ସମ୍ବେଦନଶୀଳ, ତାହେଲେ ସେଇଟା ନିଶ୍ଚିତ ଭାବରେ 24 ଘଣ୍ଟା ଭିତରେ କରିକି ଦେଖା।
ପଚାରିବା କ'ଣ ଚାଲିବେ ଆଉ।
ଆମେ ଆଜି ମହିଳା କଂଗ୍ରେସର ସବୁ ସଦସ୍ୟମାନେ ଏଠି ଆସିକି ପହଞ୍ଚିଲୁ। ଗଣମାଧ୍ୟମରୁ ଯେଉଁ ସୂଚନା ପାଇଲୁ ଏବଂ ଏଠି ଯେଉଁ ଝିଅମାନଙ୍କୁ ଅତ୍ୟାଚାରିତ କରାଯାଉଛି ଏବଂ ବିଭିନ୍ନ ସମୟରେ ଯେଉଁ ଝିଅଟି ଆମର ଗୋଟେ କଥା ଉତ୍ଥାପନ କରିଛନ୍ତି ଯେ ବହୁତ କିଛି କେଳେଙ୍କାରୀ ହେଉଛି ଏବଂ 2 ମାସ ପୂର୍ବରୁ ନଭେମ୍ବର ମାସରୁ ସେ ଏହାର ଅଭିଯୋଗ ହେଇଥିଲେ ମଧ୍ୟ ଏଇଟା କେଉଁଠି ନା କେଉଁଠି ଦବି ଯାଇଥିଲା ଏବଂ ଏଥିରେ ସମ୍ପୃକ୍ତ ଯେଉଁ ବ୍ୟକ୍ତିମାନେ ଅଛନ୍ତି, ତୁରନ୍ତ ତାଙ୍କୁ ଦଣ୍ଡବିଧାନ ଏବଂ ଗିରଫଦାରୀ ଆମେମାନେ ଦାବି କରୁଛୁ। ଏବଂ ଏଭଳି ଅନ୍ୟାୟ ଏଇ ଜାଗାରେ ଘଟିଛି, ଏଇଟା ଗୋଟେ ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ। ଏଇଥିପାଇଁ ଯେ ଏଇଠି 500 ମିଟର ଦୂରରେ ଭିନ୍ନକ୍ଷମ ଡିପାର୍ଟମେଣ୍ଟର ଯିଏ ମିନିଷ୍ଟର, ଏ ଅଞ୍ଚଳର ବିଧାୟକ, ସିଏ ମଧ୍ୟ ରହୁଛନ୍ତି ଏବଂ ନବୀନ ନିବାସର ଘର ମଧ୍ୟ 1 କିଲୋମିଟରରୁ କମ୍। ତେଣୁ ଏଇଭଳି ଜାଗାରେ ଏଭଳି ସ୍ପର୍ଶକାତର ପ୍ରସଙ୍ଗ ହେବା ନିଶ୍ଚିତ ଭାବରେ ଆମ ପାଇଁ ଗୋଟିଏ ଅତି ଦୁଃଖର ବିଷୟ। ତ ଏଥିପାଇଁ ଆମେ ଆସିଥିଲୁ ବୁଝାସୁଝା କରିବା ପାଇଁ, କେଉଁ ଅନ୍ତେବାସୀ, କେଉଁ ଝିଅମାନେ ଅଛନ୍ତି ଏବଂ ତାଙ୍କର କ'ଣ ମତାମତ। ଆସିଲା ବେଳକୁ ତା ଭିତରେ ଅଛନ୍ତି, କିନ୍ତୁ ସେମାନେ ଚାହୁଁନାହାନ୍ତି ଆମେମାନେ ଯାଇ ବୁଝାବୁଝି କରୁ।
ରଶ୍ମି, ଆପଣ କହିଲେ କେସ୍କୁ ଦବାଇ ଦିଆଯାଇଥିଲା, କିଏ ଦବାଇଥିଲା ଆଉ କାହିଁକି, କାହାର ପ୍ରଲୋଭନରେ ଏଇଟା ଦବା ହେଇଥିଲା ବୋଲି ଆପଣ ଭାବୁଛନ୍ତି?
ଆପଣମାନେ ତାକୁ ଆଣନ୍ତୁ। ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଦବା ହେଇକି ଚପା ହେଇଥିଲା ଏବଂ ତା ଭାଇରାଲ ହେଲା ପରେ ଏମାନଙ୍କର ନିଦ ଭାଙ୍ଗୁଛି। ପ୍ରତ୍ୟେକ କ୍ଷେତ୍ରରେ କାହିଁକି ଗୋଟିଏ ଝିଅ, ଗୋଟିଏ ମା କି ଗୋଟେ ଭଉଣୀ ତାର ସୁରକ୍ଷା ପାଇଁ ଯଦି ପ୍ରଶ୍ନ ଆସେ, ଯଦି କିଛି ଇଜ୍ଜତ ଉପରେ ପ୍ରଶ୍ନ ଆସେ, ସେ କାହାକୁ ଯାଇ ଗୁହାରି କରିବ? ରକ୍ଷକ ଯଦି ଏଠି ଭକ୍ଷକ ହବ। ରଶ୍ମି ମହାପାତ୍ର, କଂଗ୍ରେସ ପ୍ରେସିଡେଣ୍ଟ।
ମ୍ୟାଡ଼ାମ୍, ଆପଣମାନେ ଆଜି ଆସିଥିଲେ, କିନ୍ତୁ ଆମେ ଯାହା ଦେଖିଲୁ ଖୋଲାଗଲା ନାହିଁ କିମ୍ବା ଆପଣଙ୍କ ଭିତରକୁ ଯିବା ପାଇଁ ମଧ୍ୟ ପରମିସନ୍ ଦିଆଗଲା ନାହିଁ। କିନ୍ତୁ ପୁରା ଘଟଣା ଉପରେ ଆମେ ଯଦି ଦେଖିବା, କିଭଳି ଭାବରେ ଏଠି ଯେଉଁମାନେ ଅଛନ୍ତି ଅନ୍ତେବାସୀ, ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି, ତାଙ୍କୁ ବାବୁ ବଡ଼ ବାବୁମାନଙ୍କୁ ଖୁସି କରିବା ପାଇଁ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରାଯାଉଛି ଏବଂ ବାହାରୁ ମଧ୍ୟ ଅନ୍ୟ ରାଜ୍ୟରୁ ଦେହଜୀବୀଙ୍କୁ ଅଣାଇ ଏଠି ଗୋଟେ ବ୍ୟବସ୍ଥା ଚାଲିଥିଲା, ଯେଉଁମାନେ ସରକାରୀ ବାବୁ ଥିଲେ। ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ହେଇପାରିଲାନି, 3 ମାସ ହେଇଗଲାଣି।
ଦେଖନ୍ତୁ, ବଡ଼ ଦୁଃଖର ବିଷୟ, ନଭେମ୍ବର ମାସରୁ ଏ ଘଟଣାଟି ଘଟିଛି ଏବଂ ଦୁଃଖର ବିଷୟ ଏଇଥିପାଇଁ କହିବୁ, ମାତ୍ର 500 ମିଟରରେ ଜଣେ ମନ୍ତ୍ରୀ ରହୁଛନ୍ତି, ଏ ସ୍ଥାନୀୟ ବିଧାୟକ ରହୁଛନ୍ତି ଏବଂ ତା ପାଖରେ ନବୀନ ନିବାସ। ଏ ଦୁଇଟି ମୁଖ୍ୟ ମୁଖ୍ୟ ଜାଗା ୟାର ପାଖକୁ ଲାଗିକି ଅଛି ଏବଂ ଏତେ ଗୁଡ଼ିଏ ଘଟଣା ଘଟିଲା ପରେ ସରକାର ନୀରବଦ୍ରଷ୍ଟା ହେବା ଅତ୍ୟନ୍ତ ଦୁଃଖର ବିଷୟ। ଏବଂ ମହିଳା ଓ ଶିଶୁମାନଙ୍କ ଉପରେ ଯେଉଁଭଳି ଭାବରେ ଅତ୍ୟାଚାର ଚାଲିଛି ଏବଂ କେବଳ ଏଇଠି ନୁହେଁ, ସମଗ୍ର ଓଡ଼ିଶାରେ ଆଜି ଯେଉଁଭଳି ଭାବରେ ପରିସ୍ଥିତି ଦେଖାଦେଇଛି, ଅତି ନିନ୍ଦନୀୟ ଘଟଣା। ଯଦି ଏଭଳି କିଛି ଘଟଣା ଘଟିଛି, ତାହେଲେ ତା ତୁରନ୍ତ ଭାବରେ ଏଥିରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଆରେଷ୍ଟ କରାଯାଉ। ଏବଂ ମୁଁ ଗୋଟିଏ କଥା ପ୍ରଶ୍ନ ପଚାରିବାକୁ ଚାହେଁ, ଆଜି ଯେଉଁ ମୁଖ୍ୟମନ୍ତ୍ରୀ ଏକ ନମ୍ବର ବୋଲି କହୁଛନ୍ତି, ଦାବି କରୁଛନ୍ତି, ସେ କିଭଳି ଭାବରେ ଏହିସବୁ ଅନ୍ୟାୟ ଅଘଟଣ ଘଟି ଚାଲିଛି ଏବଂ ଏହାର ପର୍ଦ୍ଦାଫାଶ ଇଏ କେବଳ ଏଇଠି ହେଉନି ଆଜ୍ଞା, ପ୍ରାୟ ଆପଣ ଦେଖିବେ ପ୍ରତ୍ୟେକ ବେଳେ ଗୁଡ଼ାଏ ଏନଜିଓରେ ଏଭଳିଆ ଖବର ଆସୁଛି। ଏ ଯେଉଁ ଫଣ୍ଡିଂ ଏଠିକି ଆସୁଛି, ଏ କାହା ପଇସାରେ ଚାଲିଛି?
ଏ ଫଣ୍ଡିଂ ନିଶ୍ଚିତ ଭାବରେ ସରକାରଙ୍କର ପଇସା। ଏବଂ ଆଜି ଖାଲି ଆୟୋଗ, ଆପଣ ଦେଖିବେ ଶିଶୁ କଲ୍ୟାଣଙ୍କର ଚାରିଟା ପାଞ୍ଚଟା ଆୟୋଗ ହେଇଗଲାଣି, ଗୋଟେ ମହିଳା କମିଶନ ହେଲେଣି, ଗୋଟେ ଭିନ୍ନକ୍ଷମ ତାଙ୍କର ଗୋଟେ ଆୟୋଗ ହେଲାଣି, ଗୋଟେ ଶିଶୁ ଅଧିକାର ଆୟୋଗ ହେଲାଣି। ଏତେ ଆୟୋଗରେ କ'ଣ ହେଉଛି? ଖାଲି ବିଜେଡି କର୍ମୀକି ଥଇଥାନ କରାହେଉଛି ନା ଏହାର ପ୍ରକୃତ ରୂପାୟନ କିଛି ହେଉଛି, ଫଳାଫଳ ହେଉଛି? ଏମାନେ ଆସିକି କେତେ ଥର ଭିଜିଟ୍ କରୁଛନ୍ତି?
କିନ୍ତୁ ଆପଣ ତ ଭେଟିଲେନି କିଛି।
ଦେଖନ୍ତୁ, ଆଜି ତ ଆମେମାନେ ଆସିଲୁ, ଆମେ ଜାଣିଲା ପରେ ଗଣମାଧ୍ୟମ ଆପଣମାନଙ୍କ ଜରିଆରେ ସୂଚନା ପାଇଲା ପରେ ଆମେ ଆମର କର୍ତ୍ତବ୍ୟ କରିବା ପାଇଁ ଏଠିକି ଆସିଛୁ। ତାପରେ ସ୍ଥାନୀୟ ଆମର ଯେଉଁ ଥାନାରେ ଯେଉଁଠି ଦିଆଯାଇଛି ନଭେମ୍ବର ମାସରୁ, କାହିଁକି ସେମାନେ ଏଇଟାକୁ ଏତେ ହାଲକା ଭାବରେ ନେଇଥିଲେ, ସେଠିକି ମଧ୍ୟ ଯିବୁ ଏବଂ ଭିନ୍ନକ୍ଷମ ଆୟୋଗ ଆ ଉପରେ କ'ଣ ନେଉଛନ୍ତି, ଷ୍ଟେପ୍ ନେଉଛନ୍ତି, ସେଇଟା ମଧ୍ୟ ଆମେ ଦେଖିବୁ।
ଭିନ୍ନକ୍ଷମ ଆୟୋଗ ଅଧ୍ୟକ୍ଷ ଅଛନ୍ତି ସୁଲୋଚନା ଦାସ, ସେ ଗତକାଲି କହିଲେ ଯେ ମାନେ ସଚିବାଳୟରେ ତ ସାଧାରଣ ଲୋକ ଯାଇପାରୁନାହାନ୍ତି, ଭିନ୍ନକ୍ଷମଙ୍କୁ ଯିବା ପାଇଁ କିଛି ସେଭଳି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଏ। ଅର୍ଥାତ୍ ସେ ଆୟୋଗର ଅଧ୍ୟକ୍ଷ ହେଇକି ଗୋଟେ ପ୍ରକାର କିଭଳି ଭାବରେ ଦିବ୍ୟାଙ୍ଗମାନଙ୍କ ପାଇଁ କିଛି ବିଶେଷ ବ୍ୟବସ୍ଥା କରାଯାଉ ନାହିଁ, ସେ ଉପରେ ଗୋଟେ ପ୍ରଶ୍ନ ଉଠାଇଛନ୍ତି।
ଦେଖନ୍ତୁ, ସିଏ ତାଙ୍କର ଅଭିବ୍ୟକ୍ତି କହିଲେ କ'ଣ ଗୋଟେ ସାଧାରଣ ଭିନ୍ନକ୍ଷମ ବ୍ୟକ୍ତି ତାର ଗ୍ରିଭାନ୍ସଟା ନେଇକିରି ଥାର୍ଡ଼ ଫ୍ଲୋର୍ ଯିବ? ତାର ଗ୍ରିଭାନ୍ସ ନେବା ପାଇଁକି ବ୍ଲକ ସ୍ତରରୁ ପରା ଆମର ବିଭିନ୍ନ ସମାଜ ମଙ୍ଗଳକାରୀ ଉନ୍ନୟନ ଅଧିକାରୀମାନେ ଅଛନ୍ତି, ଆମର ଜିଲ୍ଲା ପ୍ରଶାସନ ଅଛି, ଆମର କଲେକ୍ଟର ଅଛନ୍ତି, ଲୋକାଲ ଥାନା। ପ୍ରକୃତରେ ଗୋଟେ ବ୍ୟକ୍ତି ତାର ନ୍ୟାୟ ପାଇବା ପାଇଁ ଥାନାଟା ସବୁଠାରୁ ଅଧିକ ତା ପାଇଁକି ହାତ ପାଖରେ ଥାଏ ବୋଲିକି ସେ ସେଇଟା ଅନୁଭବ କରେ। ସେଇଟା ମଧ୍ୟ ଆଜି ନୀରବ। ତେଣୁ ସେକ୍ରେଟେରିଏଟ୍, ବିଧାନସଭା ଏଇସବୁ ଯିବା ପାଇଁକି ସାଧାରଣ ଲୋକ କ'ଣ, ବହୁତ ବଡ଼ ବଡ଼ ଲୋକ ମଧ୍ୟ, ସାମ୍ବାଦିକମାନଙ୍କୁ ଯିବାକୁ ମଧ୍ୟ ସୁଯୋଗ ନଥାଏ। ସେଇଟା ବଡ଼ କଥା ନୁହେଁ। ପ୍ରଶ୍ନବାଚୀ ହେଉଛି ଯେ କାହିଁକି ବାରମ୍ବାର ପ୍ରଶାସନିକ ଅଧିକାରୀମାନେ ଏବଂ ପୋଲିସ କାହିଁକି ଏଇସବୁ କ୍ଷେତ୍ରରେ ନୀରବ ରହୁଛନ୍ତି? ତାହେଲେ ସେ ଶିଶୁ ଆଉ ମହିଳା କିଭଳି ଭାବରେ ନ୍ୟାୟ ପାଇବେ?
ମ୍ୟାଡ଼ାମ, ଯୋଉ ବାବୁମାନେ।